କି ଖୁସି, ପ୍ରାଇଜ ପାଇବ ଯେ କି ଖୁସି ରେ! ଏଇ ବାପା, ଏଇ ବାପା, ଏଇ ବାପା, ପ୍ରାଇଜ ପାଇବ ଯେ କି ଖୁସି! ଏଇ ବାପା, ଏଇ ବାପା, ଏଇ ବାପା।
ଯଦି ଖରାପ କମେଣ୍ଟ ଆସିବ, ନିହାତି ମୁଁ କିଛି ବଡ଼ ଷ୍ଟେପ୍ ନେବାକୁ ବାଧ୍ୟ।
ତାଙ୍କ ନାଁରେ, ହଁ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ, ବହୁତ ଖୁସି ବାଲା ଭିଡ଼ିଓ ନେଇକି ଆସିଗଲେ, ଯେଉଁଟାକି ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ ମିଷ୍ଟି ଫାର୍ଷ୍ଟ ପ୍ରାଇଜ୍ ପାଇଥିଲା। ସେଟା ମିଷ୍ଟି ଡ୍ୟାନ୍ସ କରିକି ପାଇନଥିଲା, ତାର ଫେନ୍ସି ଡ୍ରେସ୍ କମ୍ପିଟିସନରେ ସେ ଫାର୍ଷ୍ଟ ହେଇଥିଲା। ତ ଆପଣମାନେ ସମସ୍ତେ ପଚାରିଥିଲେ ମିଷ୍ଟର ଡ୍ୟାନ୍ସ କାହିଁ, ଡ୍ୟାନ୍ସ କାହିଁ? ଆକ୍ଚୁଆଲି ସେ ଡ୍ୟାନ୍ସ କରିନି, ଫେନ୍ସି ଡ୍ରେସ୍ କମ୍ପିଟିସନରେ ସେ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲା। ସେମ୍ ଟୁ ସେମ୍ ଥିଙ୍ଗ ହେଉଛି ଡିପ୍ସି। ଡିପ୍ସି ବି ଫାର୍ଷ୍ଟ ପ୍ରାଇଜ୍ ପାଇଛି। ଆପଣମାନେ ଶୁଣିକି ନିହାତି ଆଶ୍ଚର୍ଯ୍ୟ ହେବେ, ଯେମିତିକି ମୁଁ ବି ଶୁଣିକି ଆଶ୍ଚର୍ଯ୍ୟ ହେଇଥିଲି। କିନ୍ତୁ ସେ ସୁନ୍ଦର ଶିଶୁ ଯେଉଁ ଅଛି ଆମର, ପୁରା ଆମ ଏରିଆର ଯେତିକି 25ରୁ 30 ପିଲା ଥିଲେ, ସେଇମାନଙ୍କ ମଧ୍ୟରୁ ଡିପ୍ସି ଫାର୍ଷ୍ଟ ପ୍ରାଇଜ୍ ପାଇଛି। ଚାଲନ୍ତୁ ଦେଖିବା ସେ କେମିତି ପ୍ରାଇଜ୍ ଗ୍ରହଣ କରୁଛି। ଆଉ ସ୍ପେସିଆଲି ଛୁଆମାନଙ୍କ ପାଇଁ, ଛୁଆମାନଙ୍କୁ ଏନକରେଜ୍ କରିବା ପାଇଁ ମୁଁ ଏ ଭିଡ଼ିଓଟି ପୋଷ୍ଟ କରୁଛି। ସ୍ପେସିଆଲି ଆପଣମାନଙ୍କ ଛୁଆମାନଙ୍କୁ ନିହାତି ଦେଖିବେ ଯେ ଡିପ୍ସି 20 ମାସର ହେଇକି ମଧ୍ୟ କେମିତି ଫାର୍ଷ୍ଟ ପ୍ରାଇଜ୍ ପାଇପାରୁଛି। ଆସନ୍ତୁ ଦେଖିବା, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ଏବେ ଓଜନ କରାହବ, ଦେଖିବା ସେ କେତେ କିଲୋ ଅଛି। ଚୈତିକି ଆସିକି ଓଜନ କରୁଛି। ଇ ବାପରେ, ପଡ଼ିଯିବ ଦେଖ ପିଲା। କେତେ ଅଛି? 11 କେଜି ଅଛି ବେ। 11 କେଜିରେ ପିଲା ହେଇଲୋ ତୁ। ଏବେ ଓଜନ ହେଇଗଲା, ହାଇଟ୍ ମପା ହବ, କେତେ ହାଇଟ୍ ଅଛି ଦେଖିବା। କେତେ ଅଛି ରେ ହାଇଟ୍? ହଁ, 81 ପାଇବ ଡିପ୍ସି। କି ପାଇଁ?
ସେଟା ପ୍ରାଇଜ୍ ଡିକ୍ଲେୟାର କଲା ଗୁଡ଼ା ଜଣା ପଡ଼ିବ।
ଏ ବାପା, କି ଖୁସି, ପ୍ରାଇଜ ପାଇବ ଯେ କି ଖୁସି ରେ! ଏଇ ବାପା, ଏଇ ବାପା, ଏଇ ବାପା, ପ୍ରାଇଜ ପାଇବ ଯେ କି ଖୁସି! ଏଇ ବାପା, ଏଇ ବାପା, ଏଇ ବାପା।
କିଣ୍ଡର ଜୟ ଫେଣ୍ଡର ଜୟ କିଛି ଆଣିବୁନି ହେଲା।
ହଁ।
ନହେଲେ କଥା କିଣ୍ଡର ଜୟ ଫେଣ୍ଡର ଜୟ।
ହେଲେ ଋଷି ଭଳିଆ କ'ଣ ବସ ଏଇଠି?
ରୁଷି?
ହଁ।
ନାଇଁ, ଏଇ ଗାଧେଇ ପାଣି ଶୁଖିନି।
ଓ, ଶୁଖିନି ଯାଇ ବସ କି? ଡଷ୍ଟବିନ୍, ତମେ ଡଷ୍ଟବିନ୍ ପାଖରେ ବସିଛ। କ'ଣ ହେଲା? ମମି କ'ଣ କହୁଥିଲେ ଲୋ?
ମମି କହୁଥିଲେ କି କାଲି ଫ୍ରିରେ ଶୋଇବୁ, ଆଜି ଟିକେ ସ୍କୁଲରେ ପଳେଇ ଆମେ କହୁଛନ୍ତି।
ହେଲେ ତୋତେ କ'ଣ ଅସୁବିଧା ହେଲା? ଯିବୁନି?
ନାଇଁ।
କ'ଣ ପାଇଁ?
ଯିବାକୁ ଇଚ୍ଛା ହଉନି ମୁଁ ଡିପ୍ସିକୁ ଛାଡ଼ିକି।
ଓ ଆଉ ଏତେ କାହିଁକି? ଖାଲି ତ ମେନ୍ ଜିନିଷ ଏଇ ଝିଅ ଆମ ଡିପ୍ସିଟା ଏଇଠି ଶୋଉଛି, ତାର ଭାଗ୍ୟ ପୁଣି ଭଲ, ପୁଣି ଆର ଭାଗ୍ୟ ପୁଣି ଖରାପ। ସେ ନିଜେ କହୁଛି। କ'ଣ ହେଲା, ତୋର ଭାଗ୍ୟ ଖରାପ କି? ହଁ, ସ୍କୁଲ ସକାଳୁ ଉଠିଗଲା ବଡ଼ କଷ୍ଟ ଲାଗୁଛି ଏଇଟା। ଗାଧା ପିଧା ଖାଇବା ପିଇବା ନେଇକି ମାମା। କିଛି ଅସୁବିଧା ନାହିଁ, ସ୍କୁଲ ଗଲେ ଭଲ। ମୁଁ ଆଣି ଜଲ୍ଦି ଧରିକି ପଳେଇ ଆସିବି।
ଆଉ ତମେ ତ ନାଇଟ୍ରେ ଆସୁଛ, ମମି ତ ଆଣିବ, ତମେ ତ ଛାଡ଼ିବାକୁ ଯିବ ହେଲା।
ହଁ।
ତମେ ଛାଡ଼ିବାକୁ ଯିବ ହେଲା ମତେ।
ହଁ।
ତାପରେ ମମି ଆଣିବାକୁ ଯିବେ।
ହଉ, ଠିକ୍ ଅଛି। ସାଙ୍ଗମାନେ ସମସ୍ତେ ଏବେ ରେଡ଼ି ହେଇଗଲେଣି, କାହିଁ ମାନେ ସ୍କୁଲ ଯିବ ମିଷ୍ଟି, ସେଥିପାଇଁ ସେ ରେଡ଼ି ହେଇଗଲେଣି ଦେଖନ୍ତୁ। ଆଉ ଡିପ୍ସି ବି ରେଡ଼ି ହେଇଯାଇଛି ସେପଟ। ଆଉ ଦେଖନ୍ତୁ, ଯିବା ସାଡ଼େ ସ୍ୱାତି କ'ଣ କଥା ହଉଛି।
ହଁ। ଆଚ୍ଛା, ମୁଁ ସେଇଟା କହିଲି। ଆଉ ଏତେ ସମୟ ଜଗିଲି, ଆଉ ବହୁତ ରାତି ବି ହେଇଗଲା। ସାନ ଝିଅଟା ଛୋଟଟା ନା, ତ ବିଜାର କଲା। ମୁଁ କହିଲି ଆଉ ଜଗି ହବନି ବୋଲିକି। ଆଉ ଦେଖିଲୁ, ପୁରା ଆନାଉନ୍ସ କଲା ଯାଇ ରହିଲୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ ବିଜାର କଲା ବୋଲି ପଳେଇ ଆସିଲୁ ଆମେ ବି। ହଁ, ଠିକ ଅଛି, ମୁଁ ବି ଯାଉଛି, କିଛି ଅସୁବିଧା ନାହିଁ, ମୁଁ ବି ଧରିକି।
ଦେଖନ୍ତୁ, ବିଡ଼ିଓ ମ୍ୟାଡ଼ାମ 10ଟା ଅଧେ ଭିତରେ ପଳେଇବେ।
ହଁ, ମୁଁ ଯାଉଛି।
ପଳେଇବେ, ସେଥିପାଇଁ ଟିକେ ଶୀଘ୍ର ଆସନ୍ତୁ।
ଠିକ ଅଛି, ଆପଣ ଅଛନ୍ତି କି ସେଇଠି?
ହଁ, ଅଛି।
ହଁ, ଠିକ ଅଛି, ଆସୁଛି।
ଚାଲ ଯିବା, ଚାଲ ଡିପ୍ସି ମାମା, ତୋତେ ପ୍ରାଇଜ୍ ମିଳିବ, ଚାଲ। ଯିବା, ଚାଲ।
ପ୍ରାଇଜ ପାଇଛି।
ମିଷ୍ଟିର ପ୍ରାଇଜ୍ ଉପରେ ଅଛି, ଏବେ ଡିପ୍ସିର ପ୍ରାଇଜ୍ ଆଣିବାକୁ ଯିବା, ଚାଲନ୍ତୁ। ଆଉ
ଆକ୍ଚୁଆଲି ସେଦିନ ଆମେ ମାନେ ବହୁତ ଲେଟ୍ ହେଇଗଲା, ଡିପ୍ସି ବିଜାର କଲା, ତ ସବୁଠୁ ଲାଷ୍ଟରେ ଥିଲା ଡିପ୍ସିର। ଆନାଉନ୍ସ କରିଥିବେ ମଧ୍ୟ ଆମେ ପଳେଇ ଆସିଲେ ବେଳକୁ କହୁଥିଲେ ଯେମିତିକି ପୁରା ଲାଷ୍ଟରେ ଥିଲା ତମର, ତମେ ନେଇ ପାରିଲନି, ତମେ ନଥିଲ ବୋଲି କହିଲେ।
ଚାଲ, 10ଟା ଅଧେ ବେଳକୁ କହିଲେ 10ଟା ଅଧେ ବେଳକୁ ପଳେଇ ଯିବା, ଟାଇମ୍ ହେଇଯିବ ନହେଲେ। ତ ପ୍ରାଇଜ୍ ମିଳିବ ଝିଅ, ଖୁସି ନା? ଏ ହଁ ମାମା, ଡିପ୍ସି ମା ଖୁସି ତ? ହଁ।
ମୁଁ ତ ଭାବି ନଥିଲି ଏତେ ବଡ଼ ପ୍ରାଇଜ ପାଇବି।
ହଁ, ମା ପଡ଼ିଯିବ ତାର ଖାଇବାଟା ଯେକୁନା। ଦିଦି ଧରେ ମା, ସ୍କୁଲ ଧରେ।
ତୁ ଧରେ।
ଧରିଦେ ମାମା, ଧରିଦେ, ପାପ ସେ ପାପ, ତୁ ସ୍କୁଲ ଯିବୁ ବୋଲି ସେ।
ପ୍ରାଇଜ୍ ପାଇ ବୋଲି ଏକା ଏତେ ଖୁସି
କିଏ? ଆଉ ତୁ ଖୁସି ନଥିଲୁ ପ୍ରାଇଜ୍ ପାଇଲୁ ଯେ? ହଁ ମା, ଯିବା ଯିବା। ଆମେ ବାହାରି ପଡ଼ିଲୁ ଏବେ। ମିଷ୍ଟିକୁ ବି ସ୍କୁଲରେ ଛାଡ଼ିଦେବା। ମିଷ୍ଟିର ସବୁ ଟିଫିନ୍ ଲେଟ୍ ହେଇଯିବ ଧନ, ଲେଟ୍ ହେଇଯିବ।
ନାଇଁ ଡାଡି, ମୁଁ ବି ଆସିବି। ନାଇଁ, ମୁଁ ଆସିବି।
ହଉ ଚାଲ ଚାଲ, ତାକୁ ଛାଡ଼ିଦେବା, ତାପରେ ଯିବା। ଦୀପ୍ସି ପୁରା ରେଡ଼ି ନ ଗାଧେଇକି। ଫାଇନାଲି ମିଷ୍ଟି ଆସିକି ପହଞ୍ଚିଗଲା ସ୍କୁଲକୁ। ମିଷ୍ଟିକୁ ଏବେ ସ୍କୁଲରେ ଛାଡ଼ିଦେବା। କ'ଣ ହେଲା, ତୁ କୁଆଡ଼େ ସ୍କୁଲ ଯିବୁ? ସେ ଯାଉଛି ଦେଖେ ସାଥୀ। ଯା ଯା ଯା, ଜଲ୍ଦି ଯା, ତମର ସ୍କୁଲ ଷ୍ଟାର୍ଟ ହେଇଯିବ। ଝୋଟିଟା ବଢ଼ିଆ ହେଇଛି।
ଦିନା ତାକ ଦିନା ଦିନା ତାକ ଦିନା ତାକ ଦିନା ଦିନା ତାକ ଦିନା ଦିନା ତାକ ଦିନା ଦିନା। ବାହାରକୁ ଆସିବ ଲାଜ କରୁଛି।
ଲାଜ ପଡୁଛି। ହଁ, ଘରେ ହେଲେ ପୁରା ଡିଆଁ ମାରିଥାନ୍ତୁ।
ଦିନା ଦିନା ତାକ ଦିନା ତାକ ଦିନା ଦିନା ତାକ ଦିନା ତାକ ଦିନା ଦିନା ତାକ ଦିନା। ମୁଁ ଏଇଠି ବାଡ଼ଉଛି, ସିଏ ଆଉ ସେଠି ବାଡ଼ଉଛି।
ସୁନ୍ଦର ଶିଶୁ ଆଉ କ'ଣ?
ସୁନ୍ଦର ସୁନ୍ଦର ଶିଶୁରେ ଫାର୍ଷ୍ଟ ପ୍ରାଇଜ୍।
ଆମେ ଆସିଛୁ ଏବେ ବ୍ଲକ ଅଫିସକୁ, ଆଉ ଏଇଠି ଆମର ଦୀପ୍ସିକୁ ପ୍ରାଇଜ୍ ମିଳିବ।
ପ୍ରାଇଜ୍ ମିଳିବ, ଫାର୍ଷ୍ଟ ପ୍ରାଇଜ୍।
ଆଉ ଦେଖାଯାଉ କ'ଣ ପ୍ରାଇଜ୍ ମିଳୁଛି।
ମୋର ସୁନ୍ଦର ଶିଶୁକୁ ଫାର୍ଷ୍ଟ ପ୍ରାଇଜ୍।
ଥଣ୍ଡା ଟିକେ ହେଇଯାଇଛି। ଖୁସି ନା ତୁ? ଖୁସି ଅଛୁ?
ଡାଡି।
ହଁ।
ସେଇଟା କାହିଁ ଟାଣୁଛୁ?
ସେଟା କାଟିଦିଅ କହୁଛି, ତାକୁ ବିଜାରିଆ ଲାଗୁଛି।
ମାନେ କଣ ଲଙ୍ଗୁ ହେଇକି ପ୍ରାଇଜ୍ ଦବୁ ନା କଣ? ଲଙ୍ଗୁ ହେଇକି ପ୍ରାଇଜ୍ ଦବୁ।
ଲଙ୍ଗଳା ପ୍ରାଇଜ୍ ଦବୁଲ ମେନ୍। କ'ଣ କୋଉ ଭାଷାରେ କହୁଥିଲ ମତେ? ଜାନୁଆରୀ ଫେବୃଆରୀ ଟିକେ କହ। ହଁ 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 July, ହଁ ହଁ September, October, ହଁ November, ହଁ December.
March, April, May, June, July, August, September, October, November, November.
ସେ ବି ଜାଣୁଛି ଏଠି ଶେଷ ହେଲା ବୋଲି ତାଳି ମାରୁଛି। ଚାଲ ତୁ ଚାଲ ତୁ କହିଦଉଛି ଆହୁରି। ସରି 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 କହିଦେ ତ, ସରି ସରି କହିଦେ, ସରି ସରି।
ଜାଲ ତୁ ବୋଲଛି।
ନେଇଯିବି ତମକୁ ହେଲା।
ଚାଲ ତୁ।
ମାଡ଼ ତାକୁ ତୁ। ଖାଲି ଲଲିପପ୍, ଖାଲି ଲଲିପପ୍।
ଗୋଟେ ଖୋଲିଦେଲା ବାଉଣ୍ଡ।
ସେଟା ଦେ ବୋଲଛି, ଦେଖୁନୁ, ତା ଫିଙ୍ଗି ଦିଅ ସେଟା। ଫାଷ୍ଟ କି ଆମର ଡିପ୍ସି ଫାଷ୍ଟ ହେଇଛି ଦେଖନ୍ତୁ, ଆଉ ପ୍ରାଇଜ ବି ମିଳିଯାଇଛି।
ଏଇଟା ମୁଣ୍ଡରେ ମାରିଦବା ଗୋଟେ ଫାଷ୍ଟ, ଏ ଫାଷ୍ଟ।
ଫାଷ୍ଟ ଫାଷ୍ଟ ହେଲୁ ନା? ସେ ଝିକୁଛି ବି, କାଢୁଛି ଦେଖୁଛୁ ନା।
ସେ ଖୋଲିଦବ, ଏବେ ଗଲା ଭିତରେ ଖୋଲିଦବ।
ଅଛି
ମୋ କଲ୍ରେ ଟିକେ ରୁହନ୍ତୁ। କାହିଁକି ମାନେ ଏବେ ପୁଅର ବାହାଘର ଅଛି ହେଲା, ମୁଁ ଡାକିବି, ଆସିବେ।
ହଁ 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 ହଁ।
ଫେବୃଆରୀ ମାସ ଏଇଠି ଡବ୍ଲ୍ୟୁ ମ୍ୟାଡ଼ାମଙ୍କ ସହିତ ମୋ ପୁଅର ବାହାଘର ହେଉଛି।
ମାନେ ଡିପ୍ସିକୁ ତ ପ୍ରାଇଜ ମିଳିଲା, ଏବେ ଯିବା ଘରକୁ। ଯିବା ସାଥୀ ନା କ'ଣ କହୁଛେ? ଯିବା ଯିବା, ଚାଲ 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 ଚାଲ, ଘରକୁ ଯାଇ ଦେଖିବା କ'ଣ ଗିଫ୍ଟ ମିଳିଛି।
କିଛି ନାହିଁ, ଯିବା ଯିବା।
ହଁ ଚାଲ। ହଁ
ଯୋଉ ଚଟେ ମୁଁ ଯୋଉ ଜଳଖିଆ ନେଇଥିଲି ନିକେ ସ୍କୁଲକୁ, ସେଇଟା ଖାଲି ଚଟଣି ଖାଲି ଢାଳି ଯାଇଛି।
ହଁ,
ମମି ଭଲସେ ପ୍ୟାକ୍ କରୁନଥିଲେ, ହେଲେ ନେଇକି ମୁଁ ଖାଲି ଖାଲି ଟକା ଖାଇଲି।
ପାପ, ଏବେ ଗଲେ ଖାଇଦେବୁ ହେଲା।
ହଉ ହଉ।
ସାଙ୍ଗମାନେ, ଏବେ ତ ମୁଁ ଧରିକି ପଳେଇ ଯାଉଛି, ମାନେ ଆସିଲି ମିଷ୍ଟିକୁ ଧରିକି ନେବା ପାଇଁ। ମାନେ ତାଙ୍କର ଗିଫ୍ଟ ଫିଫ୍ଟ ମିଳିଲା ଡିପ୍ସିକୁ। ହଁ, ଏଇ ଗିଫ୍ଟ ମିଳିଲା ସତରେ, ଦେଖ ଗଲେ।
ଏ ତମେ ପ୍ରାଇଜ୍ ପାଇବ ବୋଲି କହୁଛ, ଗିଫ୍ଟ କହୁଛ।
ହଁ ହଁ, ତାକୁ ହଁ ପ୍ରାଇଜ୍ ମିଳିଲା ତାକୁ। ଯିବା, ଓପନିଂ କରିବା ହେଲା, ଗିଫ୍ଟ ଅନବକ୍ସିଂ କରିବା ହେଲା, ଦେଖିବା ତା ଭିତରେ କ'ଣ ଅଛି।
ହୁଁ ହୁଁ। ଗିଫ୍ଟ ଅଛି? ହଁ, ଗିଫ୍ଟ ଦେଇଛନ୍ତି କି?
ହଁ, ଗିଫ୍ଟ ଦେଇଛନ୍ତି, ଦେଖିବା ହେଲା, ଯିବା।
ଆମକୁ ଗିଫ୍ଟ, ମତେ ଗିଫ୍ଟ ଦେଇନାହାନ୍ତି, ଖାଲି ପ୍ରାଇଜ୍ ଏକା ଦେଇଛନ୍ତି।
ହେଲା, ଆଉ ତାକୁ ଗିଫ୍ଟ ଦେଲେ ଆଉ ହେଲା, ଯିବା ଦେଖିବା।
ହଁ, ମତେ ଖାଲି ଫାଷ୍ଟ ପ୍ରାଇଜ ପାଇଲି, ତାପରେ ତାର ପ୍ରାଇଜ ହେଲା।
ସିଏ ବି ଫାଷ୍ଟ ପ୍ରାଇଜ ପାଇଛି।
ଶୁଣ ଶୁଣ, ତାଙ୍କେ ବି ନେଇକି ଜାଣିଥିବେ ୟୁଟ୍ୟୁବର ଫାଷ୍ଟ, ତାପରେ କଣ, ତାପରେ ୟୁଟ୍ୟୁବର ମିଷ୍ଟର ଗାର୍ଲ।
ୟୁଟ୍ୟୁବର ଭଉଣୀ।
ୟୁଟ୍ୟୁବର ଭଉଣୀ।
ୟୁଟ୍ୟୁବର ଭଉଣୀ।
ଭଉଣୀ।
ଯିବା।
ହଉ।
ମିଷ୍ଟି ପଳେଇ ଆସିଲାଣି ଘର ଭିତରକୁ, ଦେଖନ୍ତୁ।
ଡାଡି, ଏ କଣ ମମି, ତମେ ଯୋଉ ତରକାରୀ ଦେଇଥିଲ ନାଇଁ କି ଯେ ସବୁ ଢାଳି ଯାଇଛି। ମୁଁ ଖାଲି ଖାଲି ଦେଖା ଖାଲି।
ପାପ ହେ ସତୀ ନା, ତମ ବ୍ୟାଗ ନେ ରଖ।
ସାର୍, ତମେ ଭଲସେ ପ୍ୟାକ୍ କରୁନଥିଲ ହେ?
ଓହୋ, ସତରେ କି?
ଦେଖୁନ ସାଇଣ୍ଡ, ଦେଖୁନ ସେଠି।
ହଁ, କିଛି ନା, ସବୁ ପକେଇ ଦେଇଛୁ, ଡିପ୍ସି ପକେଇ ଦେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଡିପ୍ସି ଆସିକି ମୋତେ ଶୋଇ ପଡ଼ିଲାଣି। ଆଉ ମିଷ୍ଟି ମା, ଆଉ ଡିପ୍ସିକୁ ଗିଫ୍ଟ ମିଳିଛି ଲୋ।
ଖୋଲି ପକଉଥିଲା ଆଗ।
ହେଲେ ମିଷ୍ଟି ଖୋଲୁ ସାଥୀ। ହଁ, ହେଲା, ମିଷ୍ଟି ମା ଆକ୍ଚୁଆଲି ଧରି ଯାଇଥିଲା, କିନ୍ତୁ ମିଷ୍ଟିର ପ୍ରାଇସ୍ ସେଇଠି ଅଛି। ଫାଷ୍ଟ ଲାଗିଛି ୱାନ୍। ଡିପ୍ସି ହେଲା ୱାନ୍।
ଏଇଟା ଦେଖ କଣ ଅଛି ଇଆଡ଼େ ନା ଇଆଡ଼େ।
କାଢ଼, ଗୋଟେ ଗୋଟେ ଧୀରେ ଧୀରେ କାଢ଼ ଡିପ୍ସି।
ଏବେ ମିଷ୍ଟି ଏବେ ଖୋଲୁଛି ଡିପ୍ସିର ପ୍ରାଇସ୍।
ଦେଖାଯାଉ ତା ଭିତରେ କ'ଣ। ଟିଫିନ ବକ୍ସଟା ରେ। ଏ ଯାଅ, ତୁ ଧରିକି ଯିବୁ ଏଇଟା ସ୍କୁଲ ଗଲା।
ଏମିତି କରିକି।
ମିଷ୍ଟିକୁ ଆମ ସାନକୁ ମିଳିଲା ଗିଫ୍ଟ। ହଁ, ଟିଫିନ କେରେ।
ଖାଇ ପିଇକି ହୃଷ୍ଟପୁଷ୍ଟ ହେଇକି ସୁନ୍ଦର ଶିଶୁ ହେଇଛି, ସେଥିପାଇଁ ଟିଫିନ ଦେଇଛନ୍ତି, ସ୍କୁଲରେ ଭଲସେ।
ଭଲସେ ଖାଇବ ବୋଲି କାଢୁଛି ଦେଖ, ଏମିତି କାଢିବାର କି ଗୋଡ଼ ହାତ ଲମ୍ବେଇକି। ଭଲ ପିଲା ତୁ।
Thank you, thank you ମା ମାନେ ଆପଣମାନେ ଦବାକୁ।
Thank you ଆଶା ମା ମାନେ।
ହଁ, ଏଇଟା ଏ ବାପରେ।
ଆଉ ତାକୁ ବିସ୍କୁଟ ଫିସ୍କୁଟ ସବୁ ଦେଲା ମା ଆହୁରି। ସେ ବିସ୍କୁଟ ଯାକ ଆହୁରି ଦେଲେ, ସବୁ ଦେଲେ। କିଣ୍ଡର ଜୟ ଆହୁରି ନା, କିଣ୍ଡର ଜୟ ଦେଇନାହାନ୍ତି ମ, କିଣ୍ଡର ଜୟ ଅଛି, ଆମେ ଆଣିଥିଲୁ।
କିଣ୍ଡର ଯୋଉ ଦଉଛ ଦେଇଛନ୍ତି ବୋଲି କହିଲି ସେ ଜାଗାକୁ ଧାଇଁ ଦବ।
ହଁ।
ମତେ ଦିବ ଗୋଟେ।
ହେଲେ ଖୁସି ତ ମିଷ୍ଟି? ହଁ, ତତେ ମିଳିଲା ସେଇଟା, ହେଲା, ବୁଝିଲ?
ସେ ମିଳିଲା ଏଇଟା।
ଡିପ୍ସିକୁ ମିଳିଲା ଏଇଟା।
ୱାନ୍ ପାଇଲା, ୱାନ୍।
ୱାନ୍। ତୁ ବି ୱାନ୍, ସେ ବି ୱାନ୍। ଆମ ଘରେ ଦି ଜଣ ଯାକ ୱାନ୍ ଆକା। ଫାଷ୍ଟ ତୁ
ଷ୍ଟାଣ୍ଡାର୍ଡ 2।
ନାଇଁ, ତୁ ଫାଷ୍ଟ ପ୍ରାଇଜ୍ ପାଇଲୁ, ଡିପ୍ସି ମଧ୍ୟ ଫାଷ୍ଟ ପ୍ରାଇଜ୍ ପାଇଲା। ବହୁତ ଖୁସି ଆମେ ନା, ଖୁସି ନାହିଁ?
ନାଇଁ, କେତେ ଲୋକ କହୁଛନ୍ତି ଯେ ପିଲାମାନେ ଖାଲି ଭିଡିଓ କରୁଛି, ଭିଡିଓ କରୁଛି। ସେମିତି ନୁହଁ, ଆମେ ତାଙ୍କୁ ସବୁ କ୍ଷେତ୍ରରେ ମାନେ ଇନଭଲ୍ଭ କରିବା ଚେଷ୍ଟା କରୁଛୁ। ଯେମିତି ପାଠ ଗୋଟେ ପିଲା ଦେହରେ ଯେମିତି ପାଠ ରହିବା
ଆମେ ଫାଷ୍ଟ ପାଠ ଉପରେ ଫାଷ୍ଟ ଇଏ କରୁଛୁ।
ପ୍ରାୟୋରିଟି ଆମେ ଦଉଛୁ ପାଠ।
ସାଙ୍ଗମାନେ, ଏଇଟା କେମିତି ଖସୁଛି ଦେଖୁନ, କ୍ଲିନ୍ ହେଇଗଛି।
ହୁଁ, ଆମେ ଫାଷ୍ଟ ପାଠର ଉପରେ ଧ୍ୟାନ ଦିଆହଉଛି ପିଲା ଉପରେ, ତାପରେ ଆମର ଭିଡିଓ।
ନାଇଁ, ତାହା ବୋଲିକି କଣ ଆମେ ଭିଡିଓ କରୁଛୁ ବୋଲି ଆମ ଛୁଆର ଜୀବନ ଆମେ ନଷ୍ଟ କରୁଛୁ? ଆମେ
ନା, ଆମ ବାପା ମା ଆମକୁ ନଷ୍ଟ କରିଥିଲେ।
ସେଇଟା ତ, ଆମେ ପା ଜନ୍ମ କରୁଛୁ, ଆମେ ତ ନଷ୍ଟ କରିପାରିବୁନି। ସେଇଥିଲାଗି ମାନେ ଆମର ଉଦ୍ଦେଶ୍ୟ କ'ଣ, ପିଲା ପାଠରେ ଯେମିତି ଅଛି ଶାଠରେ ବି ସେମିତି ରହିବା କଥା, ଆଉ ଶାଠରେ ଯେମିତି ଅଛି ପାଠରେ ବି ସେମିତି ରହିବା ଦରକାର। ଆପଣମାନେ ଯେମିତି ଭାବୁଛନ୍ତି କି ଆମେ, ଆପଣମାନେ ଯଦି ବାହାରୁ ଦେଖୁଛନ୍ତି ଭିଡିଓ ଗୁଡାକ, ଆପଣମାନେ ପିଲାମାନଙ୍କ ପାଇଁ ଏତେ ଚିନ୍ତା କରୁଛନ୍ତି, ତାହେଲେ ଆମେ ତ ବାପା ମା, ଆମେ ଦି ହାତରେ ତାଙ୍କୁ ଦୁନିଆକୁ ଆଣିଛୁ, ମାନେ ଆମେ କେତେ ଭାବୁନଥିବୁ ଭାବନ୍ତୁ। ଯୋଉ ଓଲଟା ସୋଲଟା କମେଣ୍ଟ ଦଉଛନ୍ତି, ପିଲାର ଫ୍ୟୁଚର ନଷ୍ଟ କରୁଛନ୍ତି, ଇଏ କରୁଛନ୍ତି ଦେଇକି ଯୋଉମାନେ ଖରାପ କମେଣ୍ଟ ଦଉଛନ୍ତି, ସେମାନେ କ'ଣ ଭିଡିଓକୁ କଣ୍ଟିନ୍ୟୁ ଦେଖୁନଥିବେ? ଯଦି ଭିଡିଓକୁ ଦେଖିଥାନ୍ତେ, ଆମର ମାହୋଲ ପରିବେଶ ଦେଖି ସେମାନଙ୍କୁ ଇଚ୍ଛା ହେଇନଥାନ୍ତା ଏମିତି କମେଣ୍ଟ ଦେବା। ସେମାନେ ଆସୁଛନ୍ତି ବିଶେଷ କରି କମେଣ୍ଟ ଦେବା ପାଇଁ, କମେଣ୍ଟଟା ଦେବା ସରିବା ମାତ୍ରେ ଭିଡିଓକୁ ସ୍କିପ୍ କରିକି ପଳଉଛନ୍ତି।
ଆଉ ଯୋଉମାନେ ଖରାପ କମେଣ୍ଟ ବି ଦଉଛନ୍ତି, ତାଙ୍କୁ ଆମେ ବ୍ଲକ୍ କରିବୁ। ବ୍ଲକ୍ ବି ବହୁତ ବହୁତ ଜଣ କରିସାରିଲେଣି।
ଆଉ ବହୁତ ଯଦି ଖରାପ କମେଣ୍ଟ ଆସିବ, ନିହାତି ମୁଁ କିଛି ବଡ ଷ୍ଟେପ୍ ନେବାକୁ ବାଧ୍ୟ।
ତାଙ୍କ ନାଁରେ, ହଁ,
କାହିଁକି ମାନେ ସୋସିଆଲ ମିଡିଆ କହିବାକୁ ତ ଖରାପ ଲାଗୁଛି, ଆଜି ଯାଏ ମୁଁ ଏମିତି କଟୁ କଥା କିଛି କହୁନଥିଲି, କିନ୍ତୁ ଆଜି କହିବାକୁ ବାଧ୍ୟ ହଉଛି। ଆଉ ସୋସିଆଲ ମିଡିଆ କା ବୋପା ନୁହଁ କି କା ଜେଜେବାପାର ନୁହଁ।
ଯିଏ ବି ଛାଡ଼ି ପାରିବ,
ଆପଣମାନଙ୍କର ଯେମିତି ଅଧିକାର ଅଛି, ଆମର ବି ସେମିତି ଅଧିକାର ଅଛି। ଆମେ ଭିଡିଓରେ ଛାଡୁଛୁ, ଆପଣମାନଙ୍କୁ ଯଦି ଭଲ ଲାଗୁନି ଆପଣମାନେ ଦେଖନ୍ତୁନି, ସ୍କିପ୍ କରିକି ପଳାନ୍ତୁ ଅନ୍ୟ ଭିଡିଓକୁ, କିନ୍ତୁ ଖରାପ କମେଣ୍ଟ ଦିଅନ୍ତୁ ନାହିଁ। କାହିଁକି ମାନେ ଆମେ ଯୋଉ ଦିନ ରାତି ପରିଶ୍ରମ କରୁଛୁ, କେତେ ଲୋକଙ୍କୁ ଭଲ ଲାଗୁଛି। କାହିଁକି ମାନେ ଆମେ ଗୋଟେ ଦିନ ଭିଡିଓ ଯଦି ଗ୍ୟାପ୍ କରିଦଉଛୁ, ଲୋକ ଆମକୁ ଅନ୍ୟ ଭିଡିଓରେ ପଚାରୁଛନ୍ତି ଆଜି ଭିଡିଓ କ'ଣ ପାଇଁ ଛାଡ଼ିନାହାନ୍ତି। ସେଇମାନଙ୍କ ପାଇଁ, ବିଶେଷ କରି ସେଇମାନଙ୍କ ପାଇଁ ଆମେ ଭିଡିଓ ଅପଲୋଡ କରୁଛୁ। ଏମିତି ନାହିଁ ଯେ ଏମିତି ଖରାପ କମେଣ୍ଟ ଦଉଛନ୍ତି ଆହୁରି ଦିଅନ୍ତୁ ବୋଲିକି ଆମେ ଭିଡିଓ ଅପଲୋଡ କରୁଛୁ, ସେ କଥା ନୁହଁ। ଆମମାନଙ୍କୁ ଯିଏ ଭଲ ପାଉଛି, ଆମ ଫ୍ୟାମିଲିକୁ ଯିଏ ଭଲ ପାଉଛି, ସେଇମାନଙ୍କ ପାଇଁ ହିଁ ଆମେ ଭିଡିଓଟି ଅପଲୋଡ କରୁଛୁ। ତ ଆଉ ସମସ୍ତେ ଏମିତି ଭ୍ରାନ୍ତ ଧାରଣାରେ ରହିବା ଦରକାର ନାହିଁ ଯେ କାଲି ଆମେ ଖରାପ କମେଣ୍ଟ ଦେଇଥିଲୁ, ତାକୁ ନେଇକି ଆଜି ସାର୍ ମ୍ୟାଡ଼ାମ ବା ଯାହା ବି ଭିଡିଓ ଗୋଟେ ପକେଇଛନ୍ତି ବୋଲି, ସେମିତି କିଛି ନାହିଁ। ଗୋଟେ ନର୍ମାଲ ଥିଙ୍ଗ ଡିସ୍କସନ୍ କରୁଥିଲି ମୁଁ ଆପଣମାନଙ୍କ ସହିତ। ହାର୍ଟକୁ ନେବେନି, ମତେ ରାଗ ଲାଗିଲା ତ ମୁଁ କହିଦେଲି।
ଆଉ ଯିଏ ଖରାପ କମେଣ୍ଟ ଦେବ ତାକୁ ବ୍ଲକ୍ କଲି।
ଆଉ ଯିଏ ଖରାପ କମେଣ୍ଟ ଦେବ ନିହାତି ବ୍ଲକ୍ ହବ। ତା ସହିତ ତା ବାଦ ବି ଆଜିକାଲି କ'ଣ ଜାଣୁଛ କି ନାହିଁ, ଆଜିକାଲି ବହୁତ ସାରା ଫେକ୍ ଆଇଡି କରିକି ଯୋଉ କମେଣ୍ଟ ଦଉଛନ୍ତି, ତାଙ୍କ ନାଁ ଗାଁ ତ ଆମେ ଜାଣିପାରୁନୁ, କିନ୍ତୁ ପୋଲିସ ଠିକ ଜାଣିଦେବ।
ଆଉ ଆମର ଭିଡ଼ିଓ ଟୋଟାଲ ଦେଖିପାରିବନି। ହଁ। ହଁ। ହଁ, ତମ ମୋବାଇଲ ତ ଖୋଲା ହେଇଥିବ ନା?
ପୋଲିସ କୋଉ କୁଣ ବାଡ଼ରେ ତମେ, ହଁ।
ତମ ମୋବାଇଲ ତ ଖୋଲା ହେଇଥିବ ନା ସେଇଟା?
ସେଇଟା ତ ମୋ କୋଉ କୁଣ ବାଡ଼ରେ ଯାଇକି ଏମିତି ପିମ୍ପୁଡ଼ି ଗାତରେ ରହିଲେ ମଧ୍ୟ ପୋଲିସ ଖୋଜିକି ବାହାରି କରିଦେବ ସେ। ସେଇଟା ପାଇଁ ଆପଣମାନେ ବି ସିକ୍ୟୋର ରୁହନ୍ତୁ, ଆମକୁ ବାଧ୍ୟ କରନ୍ତୁ ନାହିଁ ଯେ ଆମେ ସେମିତି କିଛି ଷ୍ଟେପ୍ ନେବୁ ବୋଲିକି। ତ ଚାଲନ୍ତୁ ଆଗକୁ ବଢ଼ିବା, ଖାଇବା ଭୋକ ହେଲାଣି।
ମୁଁ ଆଉ ଗାଧେଇନି। ତୁ କ'ଣ ଖୋଜା ଲଗେଇଛୁ ଲୋ ମାମା?
କେଣ୍ଡର ଯାଏ।
କେଣ୍ଡର ଯାଇ ମାଟା ସତୀ ମୋ ମାଆକୁ ଖାଇବାକୁ ଫାଷ୍ଟ ଦେଇକ। ସେ ତାକୁ ଦେଖିଲ, ତାର ଚଟଣି ଫଟଣି ସବୁ ପଡ଼ିଯାଇଥିଲା ବୋଲି କହୁଛି। ସାନକୁ ବି ଉଠେଇ ଦିଅ, ଖାଇବାକୁ ସେ ଟିକେ ହେଲା।